ଏବେ ଏବେ ଆସିଲା ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ଆଉ କିଛି ନୂଆ ଅପଡେଟ୍। ତେବେ କଣ ରହିଛି ଅପଡେଟଟି, ଚାଲନ୍ତୁ ଆଉ ଡେରି ନକରି ସମ୍ପୂର୍ଣ୍ଣ ଅପଡେଟଟି ଜାଣିବା। ହେଲେ ତା ପୂର୍ବରୁ ଫଟାଫଟ ଭିଡିଓଟାକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ କରି ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଏଇଭଳି ନୂଆ ନୂଆ ଲାଟେଷ୍ଟ ଅପଡେଟର ନୋଟିଫିକେସନ ସର୍ବପ୍ରଥମେ ପାଇଯିବେ। ତେବେ ଚାଲନ୍ତୁ, ଆଉ ଡେରି ନକରି ସମ୍ପୂର୍ଣ୍ଣ ଅପଡେଟ୍ ଉପରେ ନଜର ପକାଇବା। ନୂଆ ରାଷ୍ଟ୍ରୀୟ ଶିକ୍ଷାନୀତି ଲାଗୁ କରିବା ପାଇଁ ନୂଆ ଗାଇଡଲାଇନ ପ୍ରସ୍ତୁତ କରାଯିବ। ଏଥିପାଇଁ ଶିକ୍ଷା ବିଭାଗକୁ ନିର୍ଦ୍ଦେଶ ଜାରି କରିଛନ୍ତି ରାଜ୍ୟ ସରକାର। ତେବେ ଏହି ନିୟମ ଅନୁସାରେ ସ୍କୁଲରେ ପିଲାଙ୍କ ପାଠପଢା ପାଇଁ ନୂଆ ସମୟସୀମା ଧାର୍ଯ୍ୟ କରାଯାଇଛି। ଏଣିକି ସପ୍ତାହକୁ ମାତ୍ର 29 ଘଣ୍ଟା ପାଠ ପଢିପାରିବେ ଛାତ୍ରଛାତ୍ରୀ। ପିଲାଙ୍କ ମୁଣ୍ଡରୁ ପାଠପଢା ବୋଝ ହାଲକା କରିବା ପାଇଁ ଏଭଳି ଏକ ନିଷ୍ପତ୍ତି ନିଆଯାଉଛି। 7 ଦିନରେ 29 ଘଣ୍ଟା କ୍ଲାସ କରିବା ପାଇଁ ଖୁବ୍ ଶୀଘ୍ର ନୂଆ ନିର୍ଦ୍ଦେଶ ଲାଗୁ କରାଯିବ। ସୂଚନା ଅନୁସାରେ, ନୂଆ ଶିକ୍ଷାନୀତି ଅନୁସାରେ ଗୋଟିଏ ବର୍ଷର ମୋଟ 10 ଦିନରେ ବ୍ୟାଗ ନ ନେଇ ସ୍କୁଲକୁ ଆସିବେ ଛାତ୍ରଛାତ୍ରୀ। ଏହାଦ୍ୱାରା ସେମାନଙ୍କ ବୋଝ ହାଲକା ହୋଇପାରିବ। ଏଭଳି ଏକ ନୂଆ ନିୟମାବଳୀକୁ ମଞ୍ଜୁର ଦେବାକୁ ଯାଉଛନ୍ତି ଉତ୍ତରପ୍ରଦେଶର ଯୋଗୀ ସରକାର। ତେବେ ଏହି 29 ଘଣ୍ଟା ପରେ ବାକି ସମୟ ପିଲାମାନଙ୍କୁ ଅନ୍ୟାନ୍ୟ କାର୍ଯ୍ୟରେ ଲିପ୍ତ କରାଯିବ। ପାଠପଢା ନଥିବା ବେଳେ ପିଲାମାନେ ଖେଳକୁଦ କରିବା ସହ ରିକ୍ରିଏସନ ଏବଂ ନିଜ ରୁଚି ଅନୁସାରେ ଅନ୍ୟ କିଛି କାର୍ଯ୍ୟରେ ସୁଯୋଗ ମିଳିପାରିବ, ଯାହାଦ୍ୱାରା ପିଲାଟିର ସର୍ବାଙ୍ଗୀନ ଉନ୍ନତି ପାଇଁ ନିହାତି ଆବଶ୍ୟକ ବୋଲି କୁହାଯାଇପାରେ। ଏହାଦ୍ୱାରା ପିଲାମାନଙ୍କର ସାମାଜିକ ଏବଂ ମାନସିକ ସ୍ତରରେ ମଧ୍ୟ ବିକାଶ ହୋଇପାରିବ। ଏହା ସହ ସ୍କୁଲ ମାନଙ୍କରେ ବର୍ତ୍ତମାନ ପିଲାଙ୍କ ସଂଖ୍ୟା ବୃଦ୍ଧି କରିବା ପାଇଁ ଚେଷ୍ଟା କରାଯାଉଛି, ଯାହାଦ୍ୱାରା ରାଜ୍ୟର ସାକ୍ଷରତା ହାର ମଧ୍ୟ ବୃଦ୍ଧି ପାଇବ। ନ୍ୟାସନାଲ ଏଜୁକେସନ ପଲିସିରେ ସ୍କୁଲରେ ପ୍ରତି ସପ୍ତାହ 29 ଘଣ୍ଟା କ୍ଲାସ କରିବା ପାଇଁ ନିୟମ କରାଯାଇଛି। ଏହି ପଲିସି କେବଳ ଉତ୍ତରପ୍ରଦେଶ ନୁହେଁ, ଦେଶର ବିଭିନ୍ନ ରାଜ୍ୟରେ ଆସନ୍ତା ଶିକ୍ଷାବର୍ଷ 2024ରୁ ଲାଗୁ କରାଯିବ। ପିଲାମାନଙ୍କ ଉପରେ ବଢୁଥିବା ସ୍କୁଲ ବ୍ୟାଗର ଓଜନ ହ୍ରାସ କରିବା ପାଇଁ କର୍ଣ୍ଣାଟକ ସରକାର ନିକଟରେ ନୂଆ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏଠାରେ ଏବେ ପିଲାମାନଙ୍କୁ ନିଜ ଓଜନର 15% ଓଜନ ବ୍ୟାଗ ନେଇପାରିବେ। ଏହାଠାରୁ ଅଧିକ ଓଜନର ବ୍ୟାଗ ନେଇ ସ୍କୁଲ ଯାଇପାରିବେ ନାହିଁ ଛାତ୍ରଛାତ୍ରୀ। ଏହା ସହିତ ରାଜ୍ୟ ସରକାର ସପ୍ତାହରେ ଗୋଟିଏ ଦିନ ନୋ ବ୍ୟାଗ ଡେ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି।